ଆପଣ ମାନେ ତ ପୁରା ମଜା ବନେଇଦେଲେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପୁଣି ଭାଇ ଭଉଣୀ ଆସିଗଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି। ତ ଏବେ ତ ଦେଖୁଥିବେ ଆମକୁ ନେଇ କେମିତି ଟ୍ରୋଲ ଚାଲିଛି। ଆମର ଫଟୋ ଭିଡ଼ିଓସ୍ କେତେ କ'ଣ ଉଠେଇକି ପବ୍ଲିକର ମାନେ କେତେ କ'ଣ ସେ ଶୋ କରୁଛନ୍ତି ଭାଇ, ମାନେ କ'ଣ କ'ଣ ଲେଖୁଛନ୍ତି, ଆମେ ବି ଦେଖିଲେ ମାନେ ଚମକି ଯାଉଛୁ।
ମାନେ ନିଜକୁ ଲାଗୁଛି କଣ ଚାଲିଛି, ମାନେ ଆମେ କାହାର କଣ କ୍ଷତି କରିଛୁ, ନା ଆମେ ସୋସିଆଲ ମିଡିଆରେ ଆସିଛୁ, ଯୋଉ ରିଲ୍ସ କରୁଛୁ କି କୌଣସି ବ୍ଲଗ ବନଉଛୁ କି କୌଣସି କରୁଛୁ ନିଜ ଖୁସି ପାଇଁ, ତାହେଲେ ମାନେ କଣ ଏଠି ଲୋକ କରିପାରନ୍ତି?
କ'ଣ ଚାଲିଛି ଭାଇ ଇଏ? ମାନେ କିଛିଟା ଭ୍ୟୁ, କିଛିଟା ଲାଇକ୍ ପାଇବା ପାଇଁ, କିଛିଟା ସବସ୍କ୍ରାଇବ ପାଇବା ପାଇଁ ତମେ ଏମିତି ସବୁ ଏତେ ଖରାପ ଲେଖିପାରୁଛ। ତା ଭିତରେ କେତେଟା ଲେଡିଜ୍ ବି ଅଛନ୍ତି,
ଟିକେ ଆତ୍ମାକୁ ବାଧୁନି?
ସେମାନେ ବି ଖରାପ କରି କେତେ ଲେଖୁଛନ୍ତି।
ନା ଟିକେ ଆତ୍ମାକୁ କଷ୍ଟ ହଉନି, ବିବେକ ବାଧା ଦଉନି? ଆମେ ଗୋଟେ ଝିଅ ବିଷୟରେ କିଛି ଜାଣିନୁ। ଆଉ ଯେତେବେଳେ ଆମେ ବ୍ଲଗ ଚ୍ୟାନେଲଟା ଖୋଲିଛୁ, ଆମ ଘରର କିଛି ନା କିଛି ଆପଣମାନଙ୍କୁ ଦେଖଉଛୁ ନା, ଆପଣ ଆମ ବିଷୟରେ କଣ ଜାଣିଛନ୍ତି?
କିଛି ବି କେହି ଆମକୁ ଜାଣିନାହାନ୍ତି। ଆମର ବ୍ଲଗ
ଯାହା ମନ ଇଚ୍ଛା ଆସିଲା କରିଯାଉଛନ୍ତି।
ଯେହେତୁ ଆମର ଗୋଟେ ବ୍ଲଗ ଚ୍ୟାନେଲ, ତ ଆମର ଫ୍ୟାମିଲି କେମିତି, ଘର କେମିତି, ସେଇଠୁ କିଛିଟା ତ ନଲେଜ ଆସିଯିବ ନା ଆମ ବ୍ଲଗ ଦେଖିଲେ। ତ ସେଇଟାକୁ ଦେଖୁଛନ୍ତି। ତାପରେ ଏତେ ସବୁ ଆମର ଭଲ କେତେ ଭଲ ଆମ ଫ୍ୟାମିଲି
ମାନେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ମାନେ ଯୋଉଥିପାଇଁ ଆମେ ଆଜି ଏତିକି ବାଟରେ। କିନ୍ତୁ ଆଜି ଆପଣମାନେ ବି, ମାନେ ତାଙ୍କ ମାନେ ସବୁ ନୁହେଁ, କିଛି ଜଣ,
କିଛି ଜଣ ଯୋଉ ତାଙ୍କର ଯେମିତି ଖରାପ ଖରାପ ଲେଖିବା, ଖରାପ ମାନେ ଫଟୋ ଏଡିଟିଂ କେତେ କଣ ଦବା।
କଣ ଜାଣିଛନ୍ତି ଆମ ଭାଇ ଭଉଣୀ ବିଷୟରେ?
କଣ ସେମାନେ ବି କଣ ଜାଣନ୍ତି? ସେମାନେ ବି କାହାର ଭଉଣୀ।
ପୁରା କଳଙ୍କିତ କରିଦଉଛନ୍ତି।
କରିଦଉଛନ୍ତି ନୁହଁ, ସେମାନେ ସେଇ ପ୍ଲାଟଫର୍ମରେ ହିଁ କରିବେ।
3 ବର୍ଷ ତଳ, 2.5 ବର୍ଷ ତଳର ଆମର ଗୋଟେ ରିଲ୍ସ, ସେଇଟାକୁ ଆପଣ କେତେ କଣ ଏଡିଟିଂ କରି, କେତେ କଣ କାଟିକି କଣ କଣ ସବୁ ଲେଖୁଛନ୍ତି, ଥରେ ଭାବୁଛନ୍ତି?
ମାନେ ଆପଣମାନେ ଏବେ ବି ଯିଏ ଦେଖୁଛନ୍ତି ଭିଡ଼ିଓ, କେତେ ଜଣ ଆମ ଆଇଡ଼ିଆ ସେ ଭିଡ଼ିଓ ଦେଖିଛନ୍ତି? 2-3 ବର୍ଷ ତଳେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଥିଲୁ ଇନଷ୍ଟାଗ୍ରାମ ପ୍ଲାଟଫର୍ମରେ, ସେବେକାର ସେ ଭିଡ଼ିଓ
ତାପରେ ସେ ହଜବେଣ୍ଡ ମୋର କରିଥିଲେ।
ସେ ଭିଡ଼ିଓ ଖାଲି ଆମର ନଥିଲା, ସେଠି ଭାଇନାଙ୍କର ବି ଭିଡ଼ିଓ ଥିଲା।
ତାଙ୍କ ଭିଡ଼ିଓ କେହି ଡାଉନଲୋଡ
ତାଙ୍କ ଭିଡ଼ିଓ କେହି ଡାଉନଲୋଡ କରି ରଖିନ, କେହି ସେଭ୍ କରିନ। ଆମ ଭାଇ ଭଉଣୀ ଗୋଟେ ଭିଡ଼ିଓ କରିଦେଲୁ, ତାକୁ ଡାଉନଲୋଡ କରି ସେଭ୍ କରି ପୁଣି ତାକୁ କାଟିକି ଆହୁରି ସ୍ଲୋ ଫାଷ୍ଟ ସ୍ଲୋ ଫାଷ୍ଟ ମୋସନରେ ଚେଞ୍ଜ କରିକି ସବୁ ତମେ ବନେଇଛ, ନେଇକି କରୁଛ।
ବନେଇଛ,
ତ କେତେ କ'ଣ ଏଡିଟ୍ କରିକି ନେଇ ପକଉଛ। କେତେ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦଉଛନ୍ତି, ସେ ଖାଲି ୟା ତା ଭିଡ଼ିଓ ଉଠେଇକି ପକଉଛନ୍ତି। ଏଇନା ପ୍ରିୟା ଯଦି ପପୁଲାର ଅଛନ୍ତି, ତାଙ୍କ ଫଟୋ ଲଗେଇ ଦିଅ, ତାଙ୍କ ଗୋଡ଼ ଧରିକି ଉଠ, ତାଙ୍କୁ ଖରାପ ଯାହା ମନକୁ ଆସୁଛି ଖରାପ ଲେଖ।
ତାଙ୍କ ଗୋଡ଼ ଧରିକି ଉଠ, ଯାହା ମନ ଇଚ୍ଛା ହଉଛି କହିଦେଇଯାଅ।
ପାଟିରୁ ମାନେ ତମ ଦିମାଗରୁ ଆସୁଛି କେମିତି, ତମ ହାତ ଯାଉଛି କେମିତି ଲେଖିବେ?
ତାପରେ ଗୋଟେ ଆଇନ ବୋଲି ଗୋଟେ ଜିନିଷ ଅଛି ବୋଲି ଜଣା ଅଛି ନା ନାଇଁ?
ତମେ ଯୋଉ ଆମ ସମ୍ପର୍କକୁ ଆଙ୍ଗୁଠି ଉଠେଇକି ଏମିତି ସବୁ ଖରାପ ଲେଖୁଛ କିଛିଟା ଲାଇକ୍ ଭ୍ୟୁ ପାଇବା ପାଇଁ, ତମେ କେମିତି ତମ ହାତ ଯାଉଛି? ତମେ ଯୋଉ ଏତେ ସବୁ, ତମେ ବି କାହାର ମା ଭଉଣୀ ହେଇଥିବ, ତମେ ବି କାହାର ଝିଅ ହେଇଥିବ, କି ତମେ ବି କାହାର ଭାଇ ହେଇଥିବ, କାହାର ବନ୍ଧୁ ହେଇଥିବ। କାଲି ଯେତେବେଳେ ତମ ନିଜ ଉପରେ କି ତମ ଫ୍ୟାମିଲି ମେମ୍ବର ଉପରେ ବିତିବ ନା, ତମେ ଜାଣିପାରିବ ସେ କଷ୍ଟଟା କ'ଣ,
କଷ୍ଟଟା କେତେ ହୁଏ।
ଏତେ ସବୁ ଖରାପ କରିକି କେବେ
ଯେତେବେଳେ ବାରମ୍ବାର ସେ ଭିଡ଼ିଓଟି ପଡ଼ିଲା, ପଡ଼ିଲା ପରେ ଆମେ କମ୍ପ୍ଲେନ୍ କଲୁ। କ'ଣ କଲୁ? ଆମେ ଏମିତି କିଛି କରିମୁ ଯଦି ଏଇଟା ହୁଏ କି ସେଇଟା ହୁଏ, ଏମିତି କହିଲୁ। ଏତେ ବାଧିଲା, ପୁରା ଭାଇ ଭଉଣୀ ସମ୍ପର୍କଟାକୁ କଳଙ୍କ ଲଗେଇଦେଲେ।
ଆମକୁ ବାରମ୍ବାର ପଢୁଥିଲା, ଯୋଉଟାକି ଗୋଟେ ଆଇଡିରୁ ଆମକୁ ବାରମ୍ବାର ଦେଖିପାରୁଥିବେ, ଆମର ସବୁ ଭିଡ଼ିଓ ଯାହା ତା ଖରାପ ଲେଖିକି ପକାଉଥିଲା। ତ ସେଇଥିପାଇଁ ପର୍ଟିକୁଲାର ତା ନାଁ ନେଇକି ଆମେ କରିବୁ, ଆମ ଭିଡ଼ିଓ ନେକ୍ସଟ ଟାଇମ୍ ଏମିତି କରିବୁ, ଏମିତି ହିଁ କରିଥିଲୁ। ସେଇ ୱାର୍ଡଟା ଯଦି ଏତେ ଜୋରସେ ବାଜୁଛି, ତାପରେ
ମାନେ ଏତେ ଯେତେ ବାଧୁଛି, ତାହେଲେ ଯୋଉ ଭାଷାର ୱାର୍ଡ ଲେଖା ହେଇଛି ଆଉ ଯୋଉ ଭାଷାର ଟ୍ରୋଲ କରାହଉଛି, ଯୋଉ ଭାଷାର ପର୍ଟିକୁଲାର ଆମ ଦି ଜଣଙ୍କ ନାଁ ନେଇକି ଭିଡ଼ିଓ କରାହେଇଛି, କେତେ କଷ୍ଟ ହେଇଥିବ।
ବାକି ଯୋଉମାନେ ବି ସବୁ ୟୁଟ୍ୟୁବର
ଯଦି ବି ସେଇ ସମ୍ପର୍କର ଜଣେ ଥିବ, ତାକୁ ବାଧିବନି? ଆଉ ଭାଇ ଭଉଣୀ ସମ୍ପର୍କଟାକୁ ଯୋଉ କଳଙ୍କ କରୁଛନ୍ତି ନା, ଥରେ ଭାବ।
ଯେତିକି ବି ଲେଡିଜ ଜେଣ୍ଟସ ଭିଡ଼ିଓ ବନେଇଛନ୍ତି ୟୁଟ୍ୟୁବରେ, ସମସ୍ତେ ହିଁ ସେଇ ସମ୍ପର୍କରେ ଅଛନ୍ତି। ନହେଲେ ସିଏ କାହିଁ ଭାବିକି ବନେଇଥାନ୍ତେ? କାହିଁ କାହା ମାଇଣ୍ଡ କି ଦୁନିଆରେ ଆଇଲାନି ଆମ ସେଇ ଭିଡ଼ିଓଟା ଦେଖିକି ତମ ମାଇଣ୍ଡ କେତେ ଖରାପ ପଡ଼ିଲା, ତାକୁ ଏଡିଟ୍ କରିକି ପୁଣି କେତେ କଣ କରିକି ତମେ ଫଟୋ ଥମ୍ବନେଲ ଲେଖୁଛ ଯୋଉ ଭଳିଆ।
ଆଜି ପର୍ଯ୍ୟନ୍ତ ଥରେ ଆତ୍ମାକୁ ବାଧୁନି କି ଜଣକୁ କେତେ କଷ୍ଟ ହଉଥିବ? ଦୁନିଆର ଧର୍ମ ବୋଲି ଗୋଟେ ଜିନିଷ ଅଛି।
ତମକୁ ଯଦି ଲାଇକ୍ ଭ୍ୟୁ କି ଯାହା ନବାର ଅଛି, ପ୍ରିୟା ଯଦି ଗୋଡ଼ ଧରିକି କାହିଁ ଉଠୁଛ? ତମ ନିଜର ଟ୍ୟାଲେଣ୍ଟ ନାହିଁ? ତମ ଯଦି ଏତେ ସଉକ ଲାଗୁଛି ନା ଖରାପ ଲେଖିବାକୁ, ନିଜର ଇଜ୍ଜତକୁ ଲେଖୁନ ସେଇଠି, ଦେଖିବା କେତେଟା ଲୋକ ଦେଖୁଛନ୍ତି।
ବହୁତ ଜଣ ବି କମେଣ୍ଟ ଦେଇଥିଲେ, କାହିଁକି ପ୍ରିୟା ଆଜି 4 ଦିନ ହେଲା ଆଉ ଭିଡ଼ିଓ ଫିଡ଼ିଓ କରୁନାହାନ୍ତି? ଆମେ ତ କରିଚାଲିଛୁ।
କାହିଁକିନା ସମସ୍ତେ ଅନେଇକି ରହିଛନ୍ତି, ପ୍ରିୟା ଯଦି ଭିଡ଼ିଓ କରନ୍ତୁ, ପର୍ଟିକୁଲାର ଗୋଟେ ନାଁ ଧରିକି ଆମର କୁହନ୍ତୁ, ଆମେ ତାଙ୍କୁ ପକେଇ ପପୁଲାର ହେଇଯାଉ।
ନିହାତି, କିନ୍ତୁ ଆମେ ବି
ଆମେ 4 ଦିନ ହେଲା ଏଇଥିପାଇଁ ଚୁପ୍ ଥିଲୁ କି ଆମେ ଆଇନ ବାଟରେ ଯାଉଥିଲୁ। ସମସ୍ତଙ୍କ ନାଁରେ ଏଇଠି ଦେଖନ୍ତୁ, ସମସ୍ତଙ୍କ ନାଁ ମେନସନ ଅଛି।
ସମସ୍ତଙ୍କ ନାଁରେ
ସମସ୍ତ ନାଁ ଏଇଠି ମେନସନ ଅଛି, ଦେଖିପାରୁଥିବେ।
ଥାନାରେ ଆମେ ଆରାମସେ ଏଫଆଇଆର ଦେଇଦେଇଛୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆହୁରି କରିଚାଲନ୍ତୁ।
ଏଫଆଇଆର କପି ଦେଖିପାରୁଥିବେ, ସାଇବର ସମସ୍ତଙ୍କ ନାଁର ମେନସନ ହେଇଛି। ଯେତିକିଟା ବି ୟୁଟ୍ୟୁବ ଚ୍ୟାନେଲର ଆମ ଭିଡ଼ିଓ ସବୁ ଖରାପ ଭଲ ଲେଖି ଭାଇରାଲ କରାଯାଉଛି। ଆଉ ଭିଡ଼ିଓ ମନେ ରଖିଥାନ୍ତୁ, କେବେ ଡିଲିଟ୍ କରିବେନି।
ଆଉ ଭିଡ଼ିଓ ଯୋଉମାନେ ବି କରିଛନ୍ତି, ଏତିକି ଗୋଟିଏ କଥା ମନେ ରଖନ୍ତୁ, ଭିଡ଼ିଓ କରିପାରିବେ, ଆପଣଙ୍କର ସେ ଅଧିକାର ଅଛି, କିନ୍ତୁ ପର୍ଟିକୁଲାର କା ନାଁ ନେଇକି, କା ଚରିତ୍ରକୁ ନେଇକି, କାହାକୁ ବେସମ୍ମାନ କରିକି କେବେ କରିପାରିବେନି। ସେଟା କେବେ ଆଇନର ନାହିଁ।
ଯେତେବେଳେ
ଯୋଉଟା ଆଇନ ଆମକୁ ଆଜି ବି ବହୁତ ଜଣା ଅଛି।
ଆମେ ଯେତେବେଳେ ମାମୁଁ ଘର ଯାଇ ବୁଲି ଆସିବନି ନା, ଯେତେବେଳେ ଜାଣିପାରିବ କାହାକୁ ହଇରାଣ କଲେ କଣ ଯାଏ।
ସମ୍ମାନଟା କେମିତି ଯାଏ।
ୱେଟ୍ କର, ୱେଟ୍ କର, ବହୁତ ଶୀଘ୍ର 2-3 ଦିନ ଭିତରେ ସମସ୍ତଙ୍କର ବାଜିଯିବ ବ୍ୟାନ୍। ଆଉ ତମେ ସବୁ ଯୋଉ ଆସିଛ ଭିଡ଼ିଓ କରତେ, ଆମ ନାଁ ନେଇକି ଏଣୁ ଶୁଣୁ ଲେଖିକି କରି ପକଉଛ, ମାନେ କ'ଣ ତମେ କେତେ ଚିହ୍ନିଛ ଆମକୁ? ଆମକୁ ଜାଣିଛ ପର୍ଟିକୁଲାର କିଏ କହିଲ ଗୋଟେ ଆମକୁ ଜାଣିଛ? ଆମ ଘର ପାଖ ଲୋକ ନା ଆମ ଗାଁ ଲୋକ ନା ଆମ ବନ୍ଧୁବାନ୍ଧବ ଲୋକ? ତମେ କିଏ ବା ଆମେ ଜାଣିନୁ, କିଏ ବି ଚିହ୍ନି ନଥିଲୁ। ତମେ ଯୋଉ ଭିଡ଼ିଓ ଆସିବାରୁ ଦେଖିଲୁ ଯେ ତମେ ଏମିତି ନେଇକି ଆମ ନାଁରେ ପକଉଛ।
କେବେ ବି ପ୍ରିୟା ଅଜିତର କା ୟୁଟ୍ୟୁବ ଚ୍ୟାନେଲ ହଉ, କା ଇନଷ୍ଟାଗ୍ରାମ ଆଇଡି ହଉ, ମୋଜ ଆଇଡି ହଉ, କେବେ କାହାର ଗୋଟେ କମେଣ୍ଟ ଦେଖେଇଦେବେ ଆମକୁ, ପ୍ରିୟା ଅଜିତ ଏଇ କମେଣ୍ଟଟା ଦେଇଛନ୍ତି।
ଆମେ ବି ଭିଡ଼ିଓ ଦେଖୁଛୁ।
ଆମେ ବି ଭିଡ଼ିଓ ଦେଖୁଛୁ।
ଆମେ ବି ଯାହାର ଭିଡ଼ିଓ ପସନ୍ଦ ଲାଗିଲେ ଦେଖୁଛି, ଯାହାର ନ ଲାଗୁଛି ନାଇଁ ଟେକି ଦଉଛି। ତମେ ସେଭଳିଆ କର, ଯାହାର ଭିଡ଼ିଓ
ଯାହାର ଭିଡ଼ିଓ ଆମକୁ ଭଲ ଲାଗିଲା, ଲାଇକ୍ ଟେ ଦେଲୁ, କମେଣ୍ଟ ବି ଆମେ ଦବାକୁ ପସନ୍ଦ କରୁନା। କାହିଁକି ନା କଣ ଦରକାର କାହାକୁ ଖରାପ କହିଦେବୁ, ଆମକୁ କଣ ମିଳିବ?
ଗୋଟେ ଜିନିଷ କାହାକୁ ଖରାପ କରିଦବ, ହଁ, ଏ ଜିନିଷଟା ଖରାପ ହେଇଥାନ୍ତା, ତାକୁ ଖରାପ କହିଦେବ, ତାକୁ ଲାଗିବନି। ଏ ଜିନିଷଟା ଭଲଟାକୁ ତମେ ଯଦି ଖରାପ କହିବ ନା, ତାପରେ କଣ ବିତିବ ତମେ ଭାବିପାରୁଛ? ତମେ କହିବାରୁ ସେଇଟା ହେଇଯିବନି, ଆମ ସମ୍ପର୍କ ସେଇଆ ହେଇଯିବନି ତମେ କହିବାରୁ ହେଲା ଆମ ସମ୍ପର୍କ
ନା। ଭଗବାନ ଆମକୁ ବହୁତ ଭଲ ବୁଝାମଣା, ମୋ ଘର, ମୋ ସଂସାର ଆଉ ଆମ ସମ୍ପର୍କ କଣ ଆମେ ଚାହୁଁନା। ମାନେ ଗୋଟେ ଜିନିଷ ଆପଣମାନଙ୍କୁ କଣ ବା କହିବୁ, ଆପଣମାନେ ଯେତେବେଳେ ପୁରା ମଜାକ ବନେଇ ଦେଲେଣି।
ପୁରା ମଜା ଗୋଡଉଛନ୍ତି।
ଆଉ ଆମେ ବି କେବେ ଚାହୁଁନଥିଲୁ କାହାକୁ ଆମେ ହଇରାଣ କରିବୁ, କୋଉ ଝିଅ, କୋଉ ସ୍ତ୍ରୀ ଲୋକ ନାଁର କି କୋଉ ପୁରୁଷ ନାଁର ଆମେ ଗୋଟେ କେସ୍ ଦମୁ କି ଏଫଆଇଆର ଟେ ଦମୁ, ସିଏ ହଇରାଣ ହୁଅନ୍ତୁ, ସେଇଟା ମନ ଭିତରେ କେବେ ନଥିଲା। ଆଉ ଯେତେବେଳେ ଗୋଟେ ନାରୀ ତାକୁ କଷ୍ଟ ହେଲେ କଣ ବି କରେ, ଏତିକି ମନେ ରଖନ୍ତୁ। ଆଉ ଯୋଉମାନେ ବି କରିଛନ୍ତି, ତାଙ୍କୁ ଯଦି ଫାଶୀ ବି ଦିଆଯାଏ ନା, କେବେ ମୋ ଆତ୍ମାକୁ ଶାନ୍ତି ମିଳିବନି। କାହିଁକି ନା ମୁଁ ଯେତିକି ଯୋଉଠି ବି ହାରାସମେଣ୍ଟ କରୁଛନ୍ତି, ଆଇନ ବୋଲି ଗୋଟେ ଜିନିଷ ଅଛି ନା।
ମଜାକ ବନେଇଛ ନା ତମେ ଆଇଛ ମଜାକ ଉଠେଇଦେ। କଣଟା ଖରାପ ଥିଲା ସେ ଭିଡ଼ିଓରେ? ଜଷ୍ଟ ମ୍ୟୁଜିକ ଅନୁସାରେ ଭିଡ଼ିଓଟା ଥିଲା, ଏଠି କଣଟା ଖରାପ ଥିଲା ତାକୁ ଯୋଉ
ଆରେ ସେ ଯୋଉ ସଙ୍ଗ ଥିଲା, ସେଇଟା ଯେତେବେଳେ ଆମେ କରିଛନ୍ତି, ସେଇଟା ବହୁତ ବଡ ଭୁଲ ବୋଧେ କରିଦେଇଛନ୍ତି।
ରେଗୁଲାର 15 ସେକେଣ୍ଡର ମ୍ୟୁଜିକର ଭିଡ଼ିଓଟା କରିଥିଲୁ, ତାକୁ ପୁଣି ନେଇ କାଟିକି ଆହୁରି ଏଡିଟିଂ କରାହେଇଛି।
ଏଡିଟିଂ କରି ସ୍ଲୋ ମୋସନ କରି ପୁରା ଚଲେଇଛନ୍ତି।
କାହିଁକିନା କାଲି ଯେତେବେଳେ ତମ ଫ୍ୟାମିଲି
ଆପଣଙ୍କର ବି ଭଉଣୀ, ମା ସବୁ କିଛି ଥିବେ। ଥରେ ଖାଲି ଆତ୍ମାକୁ ପଚାରନ୍ତୁ, ଆମେ ଏ ସ୍ତ୍ରୀ ଲୋକଟାର ଭିଡ଼ିଓ ନେଇକି ଯେତେବେଳେ ଏ ଭାଇ ଭଉଣୀଙ୍କର ଆମେ କରୁଛୁ ନା, ଆମର ଯଦି ଏମିତି ଜଣେ କରେ, କେମିତି ଲାଗିବ?
କେମିତି? ଯଦି କାଲି ଗୋଟେ ନାରୀକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେ ଘରେ ମା ଭଉଣୀ କଣ ସମ୍ମାନ ଦେବେ?
ଆଉ କେବେ ବି ଆଜି ଏଫଆଇଆର ଦେଇତେ ମୁଁ ଯାଇନଥାନ୍ତି, କାହିଁକିନା ମୁଁ ଏତେ ହୃଦୟହୀନ ନୁହେଁ। କେବେ ବି ମୁଁ ଯାଇନଥାନ୍ତି। ଆଜି ମୋ ଆତ୍ମା ନିଜେ କହିଲା, ତୁ କେମିତି ଅଛୁ? ତୁ ଯଦି ଭୁଲ, ଚୁପ୍ ରହିବାଟା ଠିକ। ତୁ ଯଦି ଭୁଲ ନୁହେଁ, କେମିତି ଚୁପ୍ ରହିଛୁ? ମୁଁ ଆଜି ମୋ କଥା କହୁଛି। କେତେ ଜଣ ବି ଆମକୁ ମେସେଜ ଦଉଛନ୍ତି, ତମେ କଣ ଏପର୍ଯ୍ୟନ୍ତ ଚୁପ୍ ଅଛ, ଇଏ ଅଛ, କଣ ଦରକାର ଆମକୁ? ଆପଣମାନଙ୍କ ଭଲ ପାଇବା ଆଜି ଏତିକି ବାଟ ଆଣିଥିଲା, କିନ୍ତୁ ଆପଣମାନେ ତ ପୁରା ମଜା ବନେଇଦେଲେ।
ନାଇଁ, ସବୁ ନୁହଁ, କିଛି ଜଣ ଅଛନ୍ତି ନା ମାଇଣ୍ଡ ହିଁ ବ୍ରଡ।
ସେ ଯୋଉ କିଛି ଜଣ
କାହିଁକିନା ସେମାନେ ବ୍ରଡ, ତା ମାଇଣ୍ଡ ହିଁ ବ୍ରଡ।
ଯୋଉ କିଛି ଜଣ ପୁରା ମଜାକ ବନେଇଦେଲେ।
ସମସ୍ତେ କେବେ ନୁହଁ, କେବେ ନୁହଁ, ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଆମକୁ ତାଙ୍କ support ହିଁ ଆଜି ଆମେ ଏତିକି level ଥିଲୁ।
ଆଉ କେତେ ଜଣ ବି କାଳେ ସେୟାର କରୁଛନ୍ତି, ତମେ ଏମିତି କର। ଆଉ ଭାଇ, ଯୋଉମାନେ ବି ସେୟାର କରୁଛନ୍ତି, ଯୋଉ ଭାଇ ଭଉଣୀ ମାନେ ମୋର ସେୟାର କରୁଛନ୍ତି, ଆପଣ ମାନେ କରୁଛନ୍ତି।
କାହିଁ ତମେ ଯଦି ସେୟାର କରିପାରୁଛ କି ଏମିତି କର, ତମର ଦମ ନାହିଁ କି କରତେ? ଆଁ? ତମେ କଣ ଚିହ୍ନିଛ, ଜାଣିଛ ଆମକୁ? ତମେ ଯୋଉ ଆମ ନାଇଁ।
କାଳେ ସେୟାର କରୁଛନ୍ତି, ଏମିତି ତମେ ଖରାପ ଭିଡିଓ କର।
ନା, ତମକୁ ଆମକୁ ଆମ ଭିଡ଼ିଓ ତମକୁ ଏମିତି କଣ ଖରାପ ଲାଗିଲା ଯେ ତମେ ସେୟାର କରୁଛ କି ଭାଇ ୟାକୁ ନେଇକି ଜାପାନ ତା ଶୋଧିକି ପକ?
ଠିକ ଅଛି।
କାଇଁ ସିଏ
ଏଇଟାରେ ବି ସେୟାର ହେଇକି ଆସିବେ।
ହେଲା, ସିଏ ପକେଇବେ, ଆପଣମାନେ ମଜା ନେବେ। ସେ ପକେଇବାରୁ ଯୋଉମାନେ ବି ଆମର ଦେଖୁନାହାନ୍ତି ଆମ ଭିଡ଼ିଓ, ଆସି ଦେଖନ୍ତୁ କଣଟା ଆମ ଭିଡ଼ିଓରେ ଖରାପ ଅଛି। ଆମ ଭିଡ଼ିଓ ସବୁ ଦେଖିପାରୁଥିବେ ୟୁଟ୍ୟୁବର, ଫେସବୁକରେ, ମୋଜରେ, ଇନଷ୍ଟାଗ୍ରାମରେ, ଫେସବୁକରେ ସବୁ।
ଆରେ ବହୁତ ଭଉଣୀ, ବହୁତ ଭାଉଜ, ବହୁତ ଭାଇ ଆସିକି ମୁଁ ଦେଖା କରିକି ଯାଉଛନ୍ତି।
ସେମାନଙ୍କୁ ପଚାରିବେ ପ୍ରିୟା ଯଦି କଣ ଜାଣି କହିପାରିବେ।
ଆମେ ତାଙ୍କୁ କିଛି ଦେଇ ଦଉନୁ କି ସିଏ ଆମକୁ କି ଦଉନାହାନ୍ତି। ଆମର କିଛି ପଦ କଥା, ଆମର କୌଣସି ବିୟୁଟି ଟିପ୍ସ ହଉ କି କୌଣସି ଘରୋଇ ଉପଚାର ହଉ କି କୌଣସି ବ୍ଲଗ ହଉ, ଦେଖିକି ତାଙ୍କୁ ଖୁସି ଲାଗେ। ଆସିକି ଆମକୁ ମିଟ୍ କରିକି ଯାଆନ୍ତି, ବହୁତ ଭଲ ଲାଗେ।
ଯାହା ହଉ, ଆମେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ କରୁଛନ୍ତି, ଆମକୁ ତ କେତେ ଜଣ ଭଲ ପାଉଛନ୍ତି। ଆଜି ମାନେ ଏ ଭିଡ଼ ଭିଡ଼ ଦୁନିଆର କିଏ କାହାକୁ ଜାଣିଛି? କିନ୍ତୁ ଆପଣମାନେ କିଛିଟା ଭ୍ୟୁ, ଫଲୋଅର୍ସ ପାଇଁ ଚରିତ୍ରର ଦାଗ ଲଗାଇବା ପାଇଁ ପୁରା ମାନେ ରେଡି ଅଛନ୍ତି।
ସେଥିପାଇଁ କହିଲି ଗୋଟେ ଜିନିଷ ରେଡି ମାନେ ପ୍ରିୟା ଯଦି ଏବେ ପପୁଲାର ଅଛନ୍ତି ନା, ଧର ଗୋଡ ଝିଙ୍କ ଯାହା ମାନେ ଏମିତି ଲେଖୁଛନ୍ତି, ମାନେ ଆପଣମାନେ ସେ ଥମ୍ବନେଲ ଦେଖି ଭିଡିଓ ଥମ୍ବନେଲ ଦେଖି ଭିଡିଓ ଭିତରକୁ ଯାଉଛନ୍ତି, ସେ ଭିଡିଓରେ ବି ସେ ଯୋଉ ସେ ଭିଡିଓ ଭିତରେ ଯୋଉ ୱାର୍ଡ ସବୁ ୟୁଜ କରୁଛନ୍ତି, ଭଲ ଲାଗୁଛି ନା?
ଟିକେ କଷ୍ଟ ହଉନି। ଟିକେ ବି କଷ୍ଟ ହଉନି।
ଆସିକି କମେଣ୍ଟ ମାରୁଛନ୍ତି, କେତେ କଣ ସେଇଠି କମେଣ୍ଟ
ଆଉ କେତେ ଜଣ ନାରୀ ବି କରୁଛନ୍ତି। ଲୋ ମା, ତମକୁ କୋଟି କୋଟି ପ୍ରଣାମ। ଏ ଭାଷାକୁ ଟଏଲେଟ କରିକି ତମେ ଲେଖି ପାରୁଛ। ମୁଁ ବି ତମ ମାନଙ୍କୁ ଚାହୁଁନଥିଲି କେବେ ବି ତମ ନାଁରେ ଗୋଟେ ଏଫଆଇଆର ଦିଏ, ଯୋଉଟା କି ମୋ ଅନ୍ତରାତ୍ମା ଆଜି ବାଧ୍ୟ କଲା, ମୁଁ ଦେଲି।
ତମେ ବି ଭଲ ଭିଡ଼ିଓସ୍ କରୁଛ। ଯଦି ଉଠିବାର ଅଛି, ନିଜର କିଛି ଟ୍ୟାଲେଣ୍ଟ ଦେଖେଇକି ଉଠ। ଆଉ ଯଦି ଖରାପରେ ଉଠିବାର ଅଛି, ନିଜର ଇଜ୍ଜତକୁ ଖାଇକି ଉଠ। ନିଜର ଇଜ୍ଜତ ଖୋଲିକି ତମେ ଥମ୍ବନେଲରେ ରଖିକି, ଫଟୋ ଲଗେଇ, ଭିଡ଼ିଓ କରିକି ତମେ ନଉନା ଭ୍ୟୁ, ମିଲିୟନ ମିଲିୟନ ପାଇଯିବ। ଆଉ କାହାର ଭଲ ସମ୍ପର୍କକୁ ତମେ ଖରାପ କରିକି ଲେଖିକି ନବ, ତମେ କିଏ?
ନାଇଁ, ଦେଖେ, ଆହୁରି ଗୋଟେ ଜିନିଷ
ତମେ ଆମକୁ ଚିହ୍ନିଛ ନା ଜାଣିଛ ନା ଆମ ଘର ପାଖ ଲୋକ ନା ମାମୁଁ ପୁଅ ନା ମାଉସୀ ପୁଅ, କଣ ଯେ ତମେ?
ତାପରେ ଆଇନ ବିଷୟରେ ଯୋଉମାନେ ବି ଜାଣିଛନ୍ତି, ଥରେ ବୁଝି ନିଅନ୍ତୁ। କେବେ କାହାକୁ ଚରିତ୍ରକୁ ନେଇକି ଆମେ କହିବା, କାହା ବିଷୟର ପର୍ଟିକୁଲାର ନାଁ ନେଇକି କହିବା, ଇଏ କେତେ ବଡ଼ ଅପରାଧ।
ତ ଠିକ ଅଛି, ରହିଲୁ, ଟାଟାଇ। ପୁଣି ତ ଦେଖା ହବା ପୁଣି Next ଭିଡ଼ିଓରେ, ନୂଆ ଭିଡ଼ିଓରେ।
Next video.
ଟାଟାଇ।